Hi, hello friends, welcome to our channel. ମୁଁ ଦିନେଶ।
ମୁଁ ଦେବାଂଶ।
ଆଜି ଆମେ ଆଉ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ଆମେ ନୁହଁ, ଆଜି ଆମେ ଆମ ବାପା ମାଆଙ୍କୁ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରେଇବୁ। ଆଜି ମାନେ କିଛି ଅଲଗା ହେବାକୁ ଯାଉଛି। ଅଲଗା ମାନେ ଆଜି ଯେହେତୁ ଗୋଟେ ଆଇଁଷ ବାର, ସେମାନେ ଆଜି ଭାତ, ମାଛ, ମାନେ ସେ ବହୁତ ପ୍ରକାର ଆଜି ଖାଇବେ। ଆଜି ଆମେ ଦୁଇ ଜଣ ସେମାନେ ଚ୍ୟାଲେଞ୍ଜ କରିବେ ଆଉ ତାଙ୍କ ପାଇଁ ବି ପନିସମେଣ୍ଟ ବି ଅଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ପୁରା ଏଣ୍ଡ।
ନମସ୍କାର, ମୁଁ ଦିନେଶ ଦେବାଂଶଙ୍କର ବାପା କହୁଛି। ମୁଁ ଆଜି ସେଇ ଫୁଡ଼୍ ଚ୍ୟାନେଲ୍ ତାଙ୍କର ଯେଉଁ କରୁଥିଲେ ସେମାନେ, ତ ଆଜି ସେମାନେ ଆମ ତାଙ୍କ ବାପା ମାଆଙ୍କ ମଧ୍ୟରେ ଚ୍ୟାଲେଞ୍ଜ କରିବା ପାଇଁ ସେ ଗୋଟେ ସ୍ଥିର କରିଛନ୍ତି। ତେଣୁ ଆଜି ସେ ଖାଇବା ମଧ୍ୟରେ ଆଗେ ପ୍ରଥମେ ଭାତ ରଖିଛୁ, ତାପରେ ମିରିକାଳି ମାଛ ଝୋଳ, ତାପରେ ଅଣ୍ଡା ଫ୍ରାଏ, ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଲେମ୍ବୁ, ପ୍ଲସ୍ ଆପଣଙ୍କର ହେଉଛି କ'ଣ ରୋହି ପୋହଳା ମାଛ ଭଜା, ପନିର ତରକାରୀ, ଏସବୁ ଆଇଟମ୍କୁ ରଖିଛୁ। ଆମେ ଦୁଇ ଜଣ ଆଜି ଚ୍ୟାଲେଞ୍ଜ କରୁଛୁ। ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି। ହାରିଲେ, ଯିଏ ହାରିବ ତା ପାଇଁ ମଧ୍ୟ ପନିସମେଣ୍ଟ ରଖାଯିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ସମୟରେ କହିବି କାହା ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି କିମ୍ବା ପନିସମେଣ୍ଟ କାହା ପାଇଁ କ'ଣ। ଆଉ କିଛି କହିବ?
ଚାଲ ସେ ଦେଖାଯାଉ କିଏ ଜିତିବ, କିଏ ହାରିବ।
ହଉ, ଦେଖାଯାଉ। ଏବେ ଷ୍ଟାର୍ଟ କରିବି ମୁଁ, ଖାଇବା ଷ୍ଟାର୍ଟ ହେବ, ତାପରେ ଦେଖାଯିବ ଆଉ ପଛକୁ କ'ଣ ହେଉଛି ଆଉ।
ମୋର ଯେଉଁ ଆଜି ଫୁଡ଼୍ ଚ୍ୟାଲେଞ୍ଜ କରାହେଇଥିଲା, ସେଥିରେ ମୁଁ ହାରିଯାଇଛି ଆଉ ମିସେସ୍ ଜିତି ଯାଇଛନ୍ତି। ତେଣୁ ତାଙ୍କ ତରଫରୁ ସେ କହିବେ ମୋତେ ଆଜି କ'ଣ ପନିସମେଣ୍ଟ ସେ ଦେବେ। ନିଅନ୍ତୁ, ତାଙ୍କ ପାଟିରୁ ଶୁଣିବା ତାହେଲେ।
ତମ ପାଇଁ ଆଜି ପନିସମେଣ୍ଟ ରହିଛି, କିଚେନରେ ଯେତକ ବାସନ ପଡ଼ିଛି, ମୁଁ ଖାଇଛି, ପିଲା ଖାଇଛନ୍ତି, ତମେ ଖାଇଛ, ଯେତେ ଜଣ ଖାଇଛନ୍ତି, ଟୋଟାଲ ବାସନ ତମେ ହିଁ ଆଜି କିଚେନରେ ସଫା କରିବ।
ଆଉ ଟିକେ କୋହଳ କର।
ନା ନା, ସେଇଟା ହିଁ ପନିସମେଣ୍ଟ ଠିକ୍।
ହଉ, ତାହେଲେ ପନିସମେଣ୍ଟ ରକ୍ଷା କରିବା ଆଉ ବାସନ ମାଜିବା। ଆସନ୍ତୁ ତାହେଲେ କିଚେନ୍ ଯିବା ଆଉ।
ହୁଁ, ଷ୍ଟାର୍ଟ କର ବାସନ ମଜା। ଆସ ଆସ, ଦେଖିବା କେମିତି ମାଜୁଛନ୍ତି। ହଁ, ଠିକ୍ ସେ ମାଜ, ଠିକ୍ ସେ ମାଜ। ଆଇଁଷ ହେଇଛି, ଭଲ କିରି ମାଜିବ, ଗ୍ୟାସ୍ ଯେମିତି ବାସନ ନ ହେବ। ହଁ, ଠିକ୍ ଅଛି, ମାଜ। ହଁ ହଁ, ଭଲ ସେ ମାଜ ବା, ଏମିତି କ'ଣ ମାଜୁଛ? ହଁ, ଭଲରେ ମାଜ। ହୁଁ।
ପନିସମେଣ୍ଟ ତ ସରିଲା, ଏବେ ବାସନ ତ ସବୁ ମାଜି ସାରିଲି। ହେଲେ ଆପଣମାନେ ଯଦି ଇଏ ଆମର ଯେଉଁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ନିଶ୍ଚିତ ରୂପେ ସବସ୍କ୍ରାଇବ୍ ପ୍ରଥମ ଦରକାର। ତେଣୁ ଆପଣମାନେ ଏ ଚ୍ୟାନେଲ୍ ଦେଖି ସାରିଲା ପରେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।